ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଡେରି ନ କରିକିନା ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ମନ୍ଦିର ଯାଇକି ଆସିସାରିଲିଣି, ଏବେ 2ଟା ବାଜିବ। ତ ମୁଁ ଏପର୍ଯ୍ୟନ୍ତ ପାଣି ୟା ଫିର୍ ଖାଇନି, କିଛି ବି ଖାଇନି। ତ ମମି ଖାଲି ଲଗେଇଛନ୍ତି, କିଛି ଖାଇଦେ, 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 ଖାଇଦେ। ଆକ୍ଚୁଆଲି ମୋ ଦେହ ଖରାପ ହେଇଯାଏ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ ବି କହିଥିଲି, ତ ମନରେ ଭକ୍ତି ଥିବା ଦରକାର। କିନ୍ତୁ ଯେଉଁମାନେ କରନ୍ତି ତ ପୁରା କିଛି ଖାଆନ୍ତିନି, କେମିତି ରୁହନ୍ତି କେଜାଣି। ଆଉ ମୋ ପେଟରୁ ତ ଏମିତି ଗୁଡ଼ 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 ଆବାଜ ଆସୁଛି। ତ ଆଜି ତ ଘରେ କିଛି ହେବନି, ମାନେ ଅରୁଆ ଫରୁଆ ଏମିତି ତ କିଛି ହେବନି। ବାସ୍ ଯାହା ଫ୍ରୁଟ୍ସ ଖାଇବା, ଜୁସ୍ ପିଇବା, ଏମିତି ସବୁ ଖାଇପାରିବା, ମିଶିରି ପାଣି। ତ ଆମ ଘରେ ସମସ୍ତେ କରିଛନ୍ତି, ମାନେ ଫ୍ରୁଟ୍ସ ଖାଇକିନା, ଫ୍ରୁଟ୍ସ, ମିଶିରି ପାଣି। ତ ଏମିତି ଯାହା କାଷ୍ଟା ଆମ ଘରେ ସମସ୍ତେ ପେସେଣ୍ଟ। ଦିଦି ଆର ବର୍ଷ କରିଥିଲା, ମୁଁ ଆପଣମାନଙ୍କୁ କହିବିଥିଲି। ତ ଆର ବର୍ଷ ଯେତେବେଳେ ସେ କରିଥିଲା, ତା ଦେହ ପୁରା ଖରାପ ହେଇଯାଇଥିଲା। ସେଇଥିପାଇଁ ପୁରା ମମି ଡରିକି ନା ମୋତେ କହୁଛନ୍ତି, ଖାଇଦେ, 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 ଖାଇଦେ। ତ ଦେଖିବା କ'ଣ ହେଉଛି। ତ ହଁ, ମୁଁ ଏବେ ମାମୁଁ ଘରକୁ ଯିବି, ଆଉ ଚାଲନ୍ତୁ। ତ ମୁଁ ଏତେ ସମୟ ଯାଏଁ ରହିଯାଇଥିଲି, ମୋ ମମି ଖାଲି ଲଗେଇଛନ୍ତି, ଖାଇଦେ, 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 ଏତେ ବାଟ ଯିବୁ, ମାମୁଁ ଘରକୁ ଯିବୁ, ତ ଖାଇଦେ, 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 ନହେଲେ ଟିକେ ପାଣି ପିଇଦେ। ତ ମମି ଆଣିକିନା ମୋତେ ମିଶିରି ପାଣି ଦେଇଛନ୍ତି। ତ ମୁଁ ଏବେ ବାହାରିବି, ମୋର ବ୍ୟାଗ୍ ବି ପ୍ୟାକିଂ ଅଧା ଅଧି ସରିଲାଣି, ଯାଉଛି ବ୍ୟାଗ୍ ପ୍ୟାକିଂ କରିଦେବି, ବାହାରିବି ଏବେ। ତ ମୁଁ ଏବେ ଗାଁକୁ ଯାଉଛି। ତ ଆମେ ଟିକେ ବାଟରେ ରହିଲୁ, ମଉସା କ'ଣ ତରଭୁଜ ନେବା ପାଇଁ ଓହ୍ଲେଇଛନ୍ତି। Happy birthday!
ମୁଣ୍ଡିଆ ମାରୁଛୁ।
କୋଉଟା ଆଉଛ? ଆଚ୍ଛା, ହାପି ବାର୍ଥଡେ। ତମ ସରପ୍ରାଇଜଟା କେମିତି ଲାଗିଲା? ମୁଁ ସ୍ୱତନ୍ତ୍ର ଆସିଗଲି ତମ ପାଖକୁ। ସତରେ ଜାଣିନଥିଲି। ମୁଁ ତମକୁ କାଲି କହିଥିଲି କି ନାଇଁ ମୁଁ ଯାଉଛି ବୋଲି, ତମେ ବିଶ୍ୱାସ କଲନି ଗୋଟେ। କାହା କଥା? ମିଟୁ, ଏ ମିଟୁ, ମିଟୁ ରେ, ମିଟୁ, ମିଟୁ, I love you. Mitu, କ'ଣ ଦେଖୁଛୁ କି? ମିଟୁ, ଏ ମିଟୁ, କ'ଣ କି?
ମୋତେ ଭୋକ ବହୁତ ଜୋରସେ ଲାଗିଥିଲା, ସେଥିପାଇଁ ମାଉସୀ ପରଟା ଆଉ ସିମେଇ କରିଥିଲେ ମୋ ପାଇଁ, ମୁଁ ଖାଇଦେଲି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମାଉସୀ ଘର ମନ୍ଦିରକୁ ଆମେମାନେ ଯାଇଥିଲୁ ଦୀପ ଜାଳିବା ପାଇଁ। ତ ଆମେମାନେ ଦୀପ ଜାଳିକିନା ବସିଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ ସେପଟେ ଯାତ୍ରା ଚାଲୁଥିଲା।